ଗଛଙ୍କୁ ପିଆଯାଉଛି ଗ୍ଲୁକୋଜ, ଖାଇବାକୁ ଦିଆଯାଉଛି ବେସନ, ଗୁଡ଼ ଓ କଦଳୀ ମିଶା ସ୍ୱତନ୍ତ୍ର ଖାଦ୍ୟ। ସେଇଥିପାଇଁ ତ କ୍ଷେତରେ ଫଳୁଛି ସବୁଜ ଛନଛନିଆ ପରିବା। ଦେଖିବାକୁ ଯେମିତି ସତେଜ, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୟନଗର ଗାଁର ଦୃଶ୍ୟ। ଏଠାକାର ବାସିନ୍ଦା ହରିହର ବେହେରା ନିଜ 14 ଡିସମିଲ ଜମିରେ ଏପରି ନିଆରା ଭାବେ କରିଛନ୍ତି ଜୈବିକ ଚାଷ। ବଗିଚାରେ ଲାଗିଛି ବାଇଗଣ, କଲରା, କଖାରୁ, ଲାଉ, ଭେଣ୍ଡି, ବିନ୍, ମୂଳା, କାକୁଡ଼ି ଓ ପିଜୁଳି ପରି ବିଭିନ୍ନ ପନିପରିବା ଓ ଫଳ, ଯାହାକୁ ଚାଷ କରୁଛନ୍ତି ହରି ମଉସା। ୟୁଟ୍ୟୁବ୍ ଓ ନିଜ ବୁଦ୍ଧି ଲଗାଇ କୌଣସି କେମିକାଲ ବ୍ୟବହାର ନ କରି ହରି ମଉସା କ୍ଷେତରେ ଜୈବିକ ଖତ ତିଆରି କରି ଚାଷ କରୁଛନ୍ତି, ଯାହା ଭଲ ତାଙ୍କୁ ରୋଜଗାର ଦେଉଛି।
ମୁଁ ଆଜିକି 4 ବର୍ଷ 5 ବର୍ଷ ହେଲା ଫସଲ କରୁଛି ବିନା ସାରରେ, ବିନା କେମିକାଲ ବିଷରେ ତାକୁ କରୁଛି। ସମ୍ପୂର୍ଣ୍ଣ ଅର୍ଗାନିକ ଫର୍ମୁଲାରେ ଚାଷ କରୁଛି ମୁଁ। ପ୍ରଥମତଃ ମୁଁ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରୁଛି, ସେଟା ମୁଁ ଡ୍ରମରେ ତିଆରି କରୁଛି। 15 ଦିନ କାଳ ତାକୁ ପଚେଇକି ତିଆରି କରାହେଉଛି। ସୋରିଷ ପିଡ଼ିଆ ଏବଂ ବାଦାମ ପିଡ଼ିଆ ଆଉ ବେସନ, ଗୁଡ଼ ଆଉ ପଚା କଦଳୀ ଯୋଉଗୁଡ଼ା, ପାଚିଲା କଦଳୀ ଯୋଉଗୁଡ଼ା ସବୁ ଦୋକାନ ବିକ୍ରି, ତାର ଯୋଉ ପଚା ଯୋଉଗୁଡ଼ା, ସେଗୁଡ଼ା ନିଆ ହେଇକି ଦିଆହେଉଛି। 14 ଡିସମିଲ ଭିତରେ ମୁଁ କରିଛି। ଆଉ ତା ଦେହରୁ ଯାହା ଯେମିତି ନିଜର ଖାଇବା ବି ଚଳୁଛି। ଆଜିକାଲି ଏ ଯୋଉ ବଜାର ସବୁ ତ କେମିକାଲ ବିଷାକ୍ତ ପରିବା। ଆମେ ଏଇସବୁ ପରିବା ନିଜେ ଆମେ ବ୍ୟବହାର କରୁଛୁ, ଖାଉଛୁ, ସୁସ୍ୱାଦୁ ପରିବା ଇଏ। ଆଉ ଇନକମ୍ ହେଉଛି ଡେଲି 400-500 ଟଙ୍କା ଇନକମ୍ ହେଇଯାଉଛି, ଯିଏ ଯେମିତି ସବୁ ନେଲା। ପ୍ରାୟ ମୁଁ ୟୁଟ୍ୟୁବ ବି ସର୍ଚ୍ଚ କରିକି ଦେଖେ, ତା ଫଳରେ ବି ନିଜର ନିଜସ୍ୱ ଆଇଡ଼ିଆ କିଛି ମୁଁ ଖଟାଏ। ମୁଁ ତ ଟିକେ ସାଇନ୍ସ ଧରଣର ଲୋକ, ମୁଁ ନିଜସ୍ୱ ଆଇଡ଼ିଆ ବି ମୁଁ ଖଟାଏ, ଖଟେଇକି କରେ।
ବିନା ସାର ଓ କେମିକାଲରେ 5 ବର୍ଷ ହେଲା ସେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବିଭିନ୍ନ ଗଛର ପତ୍ରକୁ ଦୀର୍ଘ 20 ଦିନ ଯାଏ ପଚେଇ ହରି ମଉସା ତିଆରି କରୁଛନ୍ତି ସାର। ବେସନ, ପଚା କଦଳୀ, ଗୁଡ଼, ବାଦାମ ପିଡ଼ିଆରେ ଜଳ ମିଶାଇ ତିଆରି କରୁଛନ୍ତି ହୁମିକ୍ ଏସିଡ୍, ଯାହା ଗଛର ଚେର ସଂଖ୍ୟା ବୃଦ୍ଧି କରିବାରେ ସହାୟକ ହେଉଛି। ରୋଗପୋକ ଦୂର କରିବା ପାଇଁ ଗୋମୂତ୍ରରେ ନିମ୍ବ, ବାସଙ୍ଗ, ଅରଖ ଆଦି ବିଭିନ୍ନ ପତ୍ର ମିଶାଇ ଏହାକୁ ସିଝାଇ ଗଛରେ ସିଞ୍ଚନ କରୁଛନ୍ତି। ସେହିଭଳି ଭିଟାମିନ୍ ପାଇଁ ଗ୍ଲୁକୋଜ୍ ପାଉଡରକୁ ପାଣିରେ ମିଶାଇ ଗଛରେ ସିଞ୍ଚନ କରୁଛନ୍ତି। ଏସବୁ କାମରେ ତାଙ୍କୁ ସାହାଯ୍ୟ କରିଥାନ୍ତି ତାଙ୍କ ପତ୍ନୀ ଦେବକୀ।
ସାର ପ୍ରାୟ ଘାସ ମୂଳ ଯୋଉଠି ଯୋଉ ପତ୍ର ମତ୍ର ପାଇଲେ ସବୁ ଗୋଟେ ପଚର ପୁରେଇକି, ଗୋବର ପୁରେଇକି ତାକୁ ତା ଦେହର ବିନା ସାରର ଚାଷ ହୁଏ, ଫସଲ ହୁଏ ସବୁ। ଆଉ ସବୁ ପ୍ରକାର ଫସଲ ହୁଏ। ଆଉ ମାନେ ମନ ଫୁର୍ତ୍ତି କରିବା ପାଇଁ ଆସିକି ଏଠି ଟାଇମ ପାସ୍ କରିବା ପାଇଁ ଫସଲ କରନ୍ତି। ଆଉ ଆମେ ଖାଉ ବି, ବିକୁ, ଯୋଉ ଆମ ପାଖ ପଡୋଶୀ ଅଡୋଶୀ ଯିଏ ଖୋଜିଲେ ତାଙ୍କୁ ବି ମୁଁ ବିକେ। ଆମେ ବହୁତ ଖୁସି ହଉଛୁ। ମାନେ ଫସଲ ଆସି ଦେଖିଲା ମାନେ ସକାଳେ ଯେତେ ମନ ଦୁଃଖ ଥାଉ ନା କାହିଁକି, ମନ ଖୁସି ହେଇଯାଏ। ହେବା ମୁଁ କହୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପରିଶ୍ରମ ସେ କରନ୍ତି।
ବଜାରରେ ମିଳୁଥିବା ପରିବାଠାରୁ ହରି ମଉସାଙ୍କ ପରିବା କମ୍ ଦାମ ମିଳୁଛି ଏବଂ ଅଧିକ ସୁଆଦିଆ ଲାଗୁଥିବାର ଗ୍ରାମବାସୀ କୁହନ୍ତି। ଏହିଭଳି ଅନ୍ୟମାନେ ମଧ୍ୟ ଜୈବିକ ଚାଷ କରିବା ଦରକାର ବୋଲି ପ୍ରତିକ୍ରିୟା ରଖିଛନ୍ତି।
ନା, ସେମାନେ କ'ଣ ବିନା ସାରରେ ସବୁ କିଛି କରୁଛନ୍ତି। ଏ ଯୋଉ ତାଙ୍କର ୟୁଟ୍ୟୁବରେ ଦେଖି ତାଙ୍କର ଇଏ କରି ଆଣି ଗୋମୂତ୍ର ଫୋମୂତ୍ର ଆଣିକି ମିଶେଇକି ଇଏ ଖତ ଏ ପିଡ଼ିଆରେ ସେ ଚଲେଇଛନ୍ତି ତାଙ୍କ ଜିନିଷ। କିନ୍ତୁ 4-5 ବର୍ଷ ହେଲା ଏସବୁ କଲେଣି। ଆଗରୁ ଥିଲା ସେଭଳି ସାର ପ୍ରୟୋଗ ହଉନଥିଲା, ସେତେବେଳେ ଲୋକ ନିରୋଗୀ ଥିଲେ। ସେ ବର୍ତ୍ତମାନ ଏଇ ସାର ଔଷଧ ପାଇଁ ଲୋକ ସବୁ ରୋଗୀ ହେଇଗଲେ। ସ୍ୱାଦ ଭଲ ରହୁଛି କି ହାଟ ପରିବା ଅପେକ୍ଷା ଇଏ ପରିବା ଆହୁରି ଭଲ ଲାଗୁଛି। ବାଇଗଣ ଭଲ ସାଇଜ ହଉଛି। କୌଣସି ଜିନିଷ ଛୋଟ ମୋଟ ଇଏ ବାଜେ ବାଜେ ହଉନି। ଠିକ ପରିବା ହାଟ ପରିବା ଅପେକ୍ଷା ଦେଖିଲେ ଖୁସି ଲାଗିବ, ଭଲ ଦେଖାହଉଛି। ଆମର ଆଶା ବୋଧେ ଏଇଭଳିଆ ଲୋକ ଯଦି ସମସ୍ତେ ଖାଇପାରନ୍ତେ, ଲୋକଙ୍କର ଆଶା ମାନେ ରୋଗ ବୈରାଗ ଟିକେ।
ସତରେ ହରି ମଉସାଙ୍କ ଏହି ପ୍ରୟାସ ଅତ୍ୟନ୍ତ ପ୍ରଶଂସାଯୋଗ୍ୟ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।